ଭୁବନେଶ୍ୱରର ଜନତା ମଇଦାନଠାରେ ଆରମ୍ଭ ହୋଇଛି ଦ୍ୱାଦଶ ତୋଷାଳୀ ମେଳା। ଏହି ମେଳା ଗତକାଲିଠାରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଚାଲିବ। ନିଜ ନିଜର ପାରମ୍ପରିକ ଓ ହସ୍ତଶିଳ୍ପର ପ୍ରସିଦ୍ଧ ଉତ୍ପାଦିତ ସାମଗ୍ରୀ ଗୋଟିଏ ଜାଗାରେ ମିଳୁଛି। କାରିଗର ଓ ବୁଣାକାରମାନଙ୍କ ଦ୍ୱାରା ତିଆରି ହସ୍ତତନ୍ତ, ବୟନ, ହସ୍ତଶିଳ୍ପ ସାଜସଜ୍ଜା ସାମଗ୍ରୀ ଏଠାରେ ବିକ୍ରି ହେଉଛି। ରାଜ୍ୟ ଏବଂ ରାଜ୍ୟ ବାହାରୁ 350ରୁ ଉର୍ଦ୍ଧ୍ୱ କାରିଗର ଓ ବୁଣାକାର ଏହି ମେଳାରେ ଅଂଶଗ୍ରହଣ କରିଛନ୍ତି। ମେଳାର ଉଦ୍ଘାଟନୀ ଦିବସରେ ପ୍ରଥମେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବା ସହ ମେଳାକୁ ଅଧିକ ଶୋଭା ବଢ଼ାଇବାକୁ ଆକର୍ଷଣୀୟ ଗେଟ୍ କରାଯାଇଛି। ପ୍ରଥମ ଦିନରେ ଷ୍ଟଲମାନଙ୍କରେ ବିଭିନ୍ନ ହସ୍ତତନ୍ତ ସାମଗ୍ରୀ ଲୋକେ କିଣୁଥିବା ଦେଖିବାକୁ ମିଳିଛି।
ଚାହିଦା ଫାଷ୍ଟରୁ ହିଁ ଲୋକ ଆକୁ ଆପ୍ରିସିଏଟ୍ କରୁଛନ୍ତି। ବେଶୀ ମଡଲର ଆଉ ଟିକେ ଫ୍ୟାନ୍ସି ଯେଉଁମାନେ, ଆଉ ତାମାନେ ଯେଉଁମାନେ ହ୍ୟାଣ୍ଡଲୁମ୍ ଉପରେ ବହୁତ ଇଣ୍ଟରେଷ୍ଟ, ତା ଉପରେ ପେଣ୍ଟିଂ ହେଲାଠାରୁ ପୁରା ହ୍ୟାଣ୍ଡିକ୍ରାଫ୍ଟ ରହିକି ବହୁତ ଇଣ୍ଟରେଷ୍ଟେଡ଼ ହେଉଛନ୍ତି।
ମେନ୍ ଅବଜେକ୍ଟ ହେଉଛି ସିଲ୍କ ଆଇଟମ୍ ଉପରେ ଟସର, ମାନେ ପାଟ, ମଠା, ଏଣ୍ଡି, ଏଇ ତିନିଟା ଆଇଟମ୍ର ଜିନିଷ ଏଠି ଆମର ମିଳୁଛି।
ପ୍ରତିବର୍ଷ ଡିସେମ୍ବର ମାସରେ ଏହି ମେଳା ଆୟୋଜନ ହେଉଥିବା ବେଳେ ଏଠାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲୋକେ ପାରମ୍ପରିକ ବସ୍ତ୍ର କିଣିଥାନ୍ତି। କେନ୍ଦ୍ର ସରକାରଙ୍କ ହସ୍ତଶିଳ୍ପ କମିଶନର ଏବଂ ହସ୍ତତନ୍ତ ଉନ୍ନୟନ କମିଶନରଙ୍କ ଦ୍ୱାରା ପ୍ରାୟୋଜିତ 100 ଜଣ ହସ୍ତଶିଳ୍ପୀ ଓ 50 ଜଣ ବୁଣାକାର ଅଂଶଗ୍ରହଣ କରିଥିବା ବେଳେ ଓଡ଼ିଶାରୁ 200 ବୁଣାକାର ଓ କାରିଗର ଅଂଶଗ୍ରହଣ କରିଛନ୍ତି। ମେଳାରେ ସମୁଦାୟ 400ଟି ଷ୍ଟଲ୍ ଖୋଲାଯାଇଥିବା ବେଳେ ଏଥିରୁ 240ଟି ହସ୍ତଶିଳ୍ପ, 110ଟି ହସ୍ତତନ୍ତ, 30ଟି ଫୁଡ୍ କୋର୍ଟ ଷ୍ଟଲ୍ ସମେତ 12ଟି ଶିକ୍ଷାନୁଷ୍ଠାନ ଷ୍ଟଲ୍ ଖୋଲାଯାଇଛି।
ଆମେ ଆଶା କରୁଛୁ ଏ ବର୍ଷ ଅଧିକ 5 କୋଟି ଟଙ୍କାର ବିକ୍ରିବଟା ହେବା ପାଇଁ। ତା କାରଣ ହେଉଛି, ଆମେ ଆଶା କରୁଛୁ ଯେହେତୁ ପାଗ ଅନୁକୂଳ ଅଛି ଏବଂ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି, ଅଧିକ ଆକର୍ଷଣୀୟ କରାଯାଇଛି, ତୋରଣମାନ ବହୁତ ଆକର୍ଷଣୀୟ ହେଇଛି, ମୁଖ୍ୟ ଗେଟ୍ ଆକର୍ଷଣୀୟ କରାଯାଇଛି ଏବଂ ଏଥର ମଧ୍ୟ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଅତ୍ୟନ୍ତ ରଙ୍ଗାରଙ୍ଗ ହେବ ବୋଲି ଆମେ ଆଶା କରୁଛୁ।
ଏ ବର୍ଷ ଆମର ମେଳାର କଳେବର ଆହୁରି ବୃଦ୍ଧି ପାଇଛି ଏବଂ ସମସ୍ତ ବୁଣାକାର ଏବଂ ବିକ୍ରେତା କାରିଗର ସମସ୍ତଙ୍କ ଭିତରେ ଗୋଟେ ବାୟର ସେଲର ମିଟ୍ ବି ଏ ବର୍ଷ କରାଯିବାର ରହିଛି ଏବଂ ବିଭିନ୍ନ ପ୍ରକାର ଆଲୋଚନା ଚକ୍ର ବି ରଖାହେଇଛି।
ମେଳାରେ ସବୁ ରାଜ୍ୟର ସାମଗ୍ରୀ ବିକ୍ରି ହେବା ସହ ସବୁ ବର୍ଗର ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ତୋଷାଳୀ ମେଳା ଆୟୋଜନ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.